ସେ ପିଲାଙ୍କ ଜୀବନ କିନ୍ତୁ ଗଡ଼ିବ ତ, ଗଡ଼ିବ ତ?
ଆଜ୍ଞା ସାର୍।
ଗଡ଼ିବ। ଚାଲ। ଯେହେତୁ ସେ ପିଲାଟିକି ଏ ପାଇଲା, ନିଜେ ଆଣି ରଖିଥିଲା, ପୁଲିସ ବାଲା ଆସି ଧମକେଇକି ତାଠୁ ନେଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ରାଜି ଅଛନ୍ତି ସେ ପୁଅକୁ ପୋଷିକି ମଣିଷ କରିବା ପାଇଁ, ତାଙ୍କୁ କାହିଁ ନ ଦିଆଯିବ? ତମେ କାହାକୁ ଆକୁ ତାକୁ କ'ଣ ବିକ୍ରି କରିଦେବ ବଇଛ? ତେଣୁ ଏଇନା ଆମେ ଯାଉଛୁ। ସେ ନିଜେ ପାଇକିରି ରଖିଥିଲେ, ପୋଲିସକି ଜଣେଇଲେ ତାଙ୍କ ନିୟମ ଦୃଷ୍ଟିରୁ ଯେ ସେ ପିଲାଟି ମୁଁ ପାଇଛି, ଆମେ ସ୍ୱାମୀ ସ୍ତ୍ରୀ ତାକୁ ମଣିଷ କରିବୁ, ବଢ଼େଇବୁ। ପୋଲିସ ହଠାତ୍ ନେଇକି ତାଙ୍କଠୁ ଛଡ଼େଇକିରି ଅନ୍ୟ କୋର୍ଟକି ନେଇଛନ୍ତି। ମୁଁ ଏଇନା ତାଙ୍କୁ ନେଇକି ଯାଉଛି DCP office. ଅଳ୍ପ ତମକୁ ଫେରିଆ ଯିବ। ସେ ପିଲାଙ୍କ ଜୀବନ କିନ୍ତୁ ଗଡ଼ିବ ତ?
ଆଜ୍ଞା ସାର୍।
ଗଡ଼ିବ। ଚାଲ।
ମୁଁ ହେଉଛି ପଟିଆ ଛକ ହନୁମାନ ମନ୍ଦିର ପୂଜାରୀ। ବାପା, ସାନ ବାପା ସମସ୍ତେ ବି ପୂଜା କରନ୍ତି, ଆମେ ବି ପୂଜା କରୁଛୁ। ମୁଁ ପଟିଆ ଷ୍ଟେସନରେ ଗୋଟେ ଦୋକାନ କରିଛି, ପଟିଆ ରେଲୱେ ଷ୍ଟେସନରେ ଗୋଟେ ଦୋକାନ କରିଛି। ମୋ ଦୋକାନ ଆଗରେ ରାତି 9ଟା ବେଳେ ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଗଲୁ ଶୋଇବା ପାଇଁ, ସେତେବେଳେ ଦେଖିଲୁ ଦୋକାନ ଆଗରେ ଗୋଟେ ଛୋଟ ଛୁଆଟେ ପଡ଼ିଛି। ସେଠୁ ସେ ଛୋଟ ଛୁଆକୁ ଧଇଲୁ ଆମେ। ଧଇଲା ପରେ ଯେତେବେଳେ ସବୁ ଲୋକ ସେଠୁ ମାନେ ଗଦା ହେଇଗଲେ, ଗଦା ହେଲା ପରେ ସେଠୁ ମୋତେ କହିଲେ PCRକୁ ଫୋନ୍ କର। ମୁଁ ସେଠୁ PCRକୁ ଫୋନ୍ କଲି। PCRକୁ ଯେତେବେଳେ ଫୋନ୍ କଲି, ମୁଁ ସେଠୁ PCRକୁ ଫୋନ୍ କରିକି କହିଲି, ମୁଁ କହିଲି ଦେଖନ୍ତୁ ପିଲାକୁ ମୁଁ ରଖିବି, ଯାହା ବି ପିଲାର ଅସୁବିଧା ସୁବିଧା ମୁଁ ସବୁ ଭରଣ ପୋଷଣ କରିବି। ସେଠୁ ସେ ମୋତେ କହିଲେ ଯେ ହଉ ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି ପିଲାକୁ ରଖିବା ପାଇଁ ଥାନାକୁ ଚାଲନ୍ତୁ, ଥାନାରେ ଆମେ ଲେଖାପଢ଼ା କରିକି ପିଲାଙ୍କୁ ଦେଇଦେବୁ। ସେଠୁ ଆମେ ଥାନାକୁ ଗଲୁ ସ୍ୱାମୀ ସ୍ତ୍ରୀ ନେଇକି। ଗଲା ପରେ ସେଠୁ ସେମାନେ କହିଲେ କ'ଣ ନା ଏଠି ହେଇପାରିବନି, ଆପଣ ଚାଲନ୍ତୁ ଚାଇଲ୍ଡ ଅଫିସ୍। ଚାଇଲ୍ଡ ଅଫିସ୍ ଗଲୁ। ଚାଇଲ୍ଡ ଅଫିସ୍ ଗଲା ପରେ ସେ ଜବରଦସ୍ତ ଆମ ହାତରୁ ପିଲାକୁ ଛଡ଼େଇ ନେଇଗଲେ। ନେଇଯାଇକି ସେ ତାଙ୍କର କ'ଣ ତାଙ୍କର ଲେଖାଲେଖି କଲେ, ମୁଁ ଆମକୁ କିଛି ଦେଖେଇଲେନି କି ଆମକୁ କିଛି ବି ଦେଲେନି ଲେଖା। ସେଠୁ ଆମେ ସେଠୁ ଆସି ଥାନାରେ ଯେତେବେଳେ ପହଞ୍ଚିଲୁ, ଥାନାରେ ପହଞ୍ଚିଲା ପରେ ସେଠୁ ଥାନାବାଲା ଆମକୁ ତଡ଼ିଲେ, କହିଲେ ତୁମେ କ'ଣ ଇଏ କରିବ, ତୁମେ କିଛି ତା ଦେହରେ ଇନଫୋସିଟି ଥାନା। ସେଠୁ ଆମକୁ ଯେତେବେଳେ ଥାନାବାଲା ତଡ଼ିଲେ, ସେଠୁ ଥାନାରେ ମୁଁ ଗୋଟେ FIR ବି ଦେଲି। ଦେଲା ପରେ କିଛି ଏପର୍ଯ୍ୟନ୍ତ କିଛି ରେସ୍ପନ୍ସିବଲ୍ ମୁଁ ପାଇଲିନି। ସେଠୁ ମୋତେ କହିଲେ ଯାଆନ୍ତୁ ଆପଣ COW office ଯାଆନ୍ତୁ। କାଲି COW office ଗଲି। ସେଠି ଗଲା ପରେ ସେଠୁ ସେମାନେ ମୋତେ କହୁଛନ୍ତି ଯେ କ'ଣ ନା ପିଲାଙ୍କୁ ଆମେ ଅନଲାଇନ୍ରେ ବୁକିଂ କରୁଛୁ, 50,000 ଟଙ୍କାର ପିଲାଙ୍କୁ ବିକୁଛୁ। ମୁଁ କ'ଣ ପିଲାକୁ ପାଇକି ଦେଇଥିଲି ବିକିବା ପାଇଁ? ମୁଁ ପିଲାକୁ ପାଇକି ଦେଇଥିଲି ନିଜେ ରଖିବା ପାଇଁ। ଯଦି ତମେ ନ ସମ୍ଭାଳି ପାରିବ, ଯଦି ପିଲାକୁ ବିକିବ ମୋତେ ଦେଇଦିଅ, ମୁଁ ସମ୍ଭାଳି, ମୁଁ ପିଲାକୁ ରଖିବି। ତମେ ପିଲାକୁ ବିକିବ, ତମକୁ କିଏ ଅଧିକାର ଦେଲା ପିଲା ବିକିବା ପାଇଁ? ମୋତେ COW ଅଫିସରେ କହିଲେ ମ୍ୟାଡ଼ାମ୍ ଜଣେ, କହିଲେ ପିଲାକୁ ଅନଲାଇନ୍ରେ ଆମେ ବିକ୍ରି କରିବୁ 50,000 ଫିକ୍ସ, 50,000 ଦେଇକି, ତ ଆପଣ କ'ଣ ପାଇଁ ପିଲାକୁ ବିକ୍ରି କରିବେ? ମୁଁ ଚାହୁଁଛି ସେ ପିଲାକୁ ମୁଁ ନେଇକି ରଖିବି, ମୋ ପୁଅଠାରୁ ତାକୁ ଆଉ ଅଧିକା କରିକି ମୁଁ ବଡ଼ କରିବି, ସମ୍ଭାଳିବି ତାକୁ। ମୋର ସିଏ ଦରକାର ସେ ପୁଅ। ପହରଦିନ ରାତିରେ ମୋର ଗୋଟେ ଦେଢ଼ ବର୍ଷ ତଳେ ଗୋଟେ ପୁଅ ମୋର ଏକ୍ସପାୟାର କରିଗଲା। ଡିଟୋ ସିଏ ଯାହା ଥିଲା ଇଏ ବି ସେଇ ପୁଅ। ମୁଁ ଯେତେବେଳେ ତାକୁ ପାଇଲି, ମୋ ମନ ସ୍ନେହ ଶ୍ରଦ୍ଧା ତା ଉପରେ ସବୁ ଢାଳି ଦେଇଛି। ବେଳେ ପୁଣି ତା ପାଇଁ ମୁଁ ଜୀବନ ଦେଇଦେବି, କିନ୍ତୁ ମୋର ସେ ପୁଅ ଦରକାର। ମୁଁ ଯେମିତି ହେଲେ ସେ ପୁଅକୁ ମୁଁ ପାଇବାକୁ ଚାହୁଁଛି। ଏବେ ସେ ମୋ କତିରେ ନାହିଁ, ପୋଲିସ ବାଲା ତାକୁ ଛଡ଼େଇକି ନେଇଯାଇଛନ୍ତି ମୋ କତିରୁ। ଇନଫୋସିଟି ଥାନା ବାଲା ନେଇକି ଚାଇଲ୍ଡ ଲାଇନ୍ରେ ଦେଇଛନ୍ତି। ଚାଇଲ୍ଡ ଲାଇନ୍ ବାଲା କିଛି ମୋତେ ଆଉ ଇଏ କରୁନାହାନ୍ତି କି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପିଲାକୁ ମୁଁ ନେଇକି ରଖିବି ମୋ ପାଖରେ। ମୁଁ ତାକୁ ତାର ଯାହା ଭରଣ ପୋଷଣ ଯାହା ତାର ଦରକାର ମୁଁ ସବୁ ଦେବି। ମୁଁ ସେ ପିଲାକୁ ନେଇକି ରଖିବାକୁ ଚାହୁଁଛି।
DCP ବଢ଼ିଆ ଲୋକ, ସେ ଦୁଇ ଜଣଙ୍କର କଥା ଶୁଣିଲେ। ମାସକର ପୁଅଟିଏ, ଏ ଦୁଇ ଜଣ ଯାକ ରାଜି ଅଛନ୍ତି ତାକୁ ପୋଷିବା ପାଇଁ। ତାର ଗୋଟେ ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓର ଅନୁସାରେ ଏ ଆପ୍ଲାଏ କରିବେ, ଇନକ୍ୱାରି ହେବ, ପିଲାକୁ ହ୍ୟାଣ୍ଡଓଭର କରିବେ। DCP କହିଛନ୍ତି ମୁଁ ସାହାଯ୍ୟ କରିବି, ସେ ପିଲାକୁ ତ ମଣିଷ କରିବ ତ? ଏ କହିଲେ ହଁ। ତେଣୁ ପ୍ରୋସିଜିଓର ଅନୁସାରେ ଯେଉଁ ଅନୁସାରେ ନୀତି ନିୟମ ଉପରେ ନେବା କଥା ପିଲାକୁ ଏ ଆପ୍ଲାଏ କରିବେ, ଇନକ୍ୱାରି ହେବ, DCP କହିଛନ୍ତି ସାହାଯ୍ୟ କରିବେ, ଏ ପିଲାଟିକୁ ନେଇ ସେ ମଣିଷ କରିବେ।